ନମସ୍କାର। ବିଜେପି ସରକାର ଉପରେ ବର୍ଷିଲା ବିଜେଡି। ବର୍ଷିବାର କାରଣ ଅନ୍ୟ ରାଜ୍ୟକୁ ବୃହତ ଶିଳ୍ପ ସ୍ଥାନାନ୍ତର, ଯାହା ଓଡିଆ ସ୍ୱାଭିମାନ ନୁହେଁ, କେବଳ ବିଜେପିର ଅପାରଗତା ବୋଲି କହିଛନ୍ତି ବିଜେଡି ନେତା। ଡବଲ ଇଞ୍ଜିନ୍ ସରକାରରେ ହେବା କଥା ଡବଲ ଲାଭ, କିନ୍ତୁ ସବୁ କାମରେ ଡବଲ ବ୍ରେକ୍ ଲାଗୁଛି ବୋଲି ପ୍ରେସମିଟ୍ କରି କହିଛନ୍ତି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଏବଂ ଶାରଦା ଜେନା। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରାପଡ଼ାରୁ ଆନ୍ଧ୍ର ଚାଲିଗଲା ଆର୍ସେଲର ମିତ୍ତଲ ନିପନ ଇସ୍ପାତ କାରଖାନା। ସୋମବାର ଦିନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆର୍ସେଲର ମିତ୍ତଲଙ୍କ ଉପସ୍ଥିତିରେ ଦେଇଛନ୍ତି ଶୁଭ। ଏଥିରୁ ସ୍ପଷ୍ଟ ହେଉଛି ଯେ ମିତ୍ତଲ କେନ୍ଦ୍ରାପଡ଼ା ପ୍ରକଳ୍ପରୁ ଓହରି ଯାଇ ପହଞ୍ଚି ସାରିଲାଣି ଆନ୍ଧ୍ରରେ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଆଶା ନେଇ ଆର୍ସେଲର ମିତ୍ତଲର କମ୍ପାନୀ ପ୍ରତିଷ୍ଠା ହେବ ବୋଲି ବିରାଟ ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ଏଥିରେ ଯୁବପିଢ଼ି ନିଯୁକ୍ତ ନେଇ ମଧ୍ୟ ଦେଇଥିଲେ କଥା, କିନ୍ତୁ ତାହା ଆଜି ହୋଇଛି ଧୂଳିସାତ।
ଯେ 24 ବର୍ଷ ଧରି ନବୀନ ବାବୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଏ ବିଜେପି ସରକାର ଆସିଲା ପରେ ତାକୁ ଧୂଳିସାତ କରିଛି। ଡବଲ ଇଞ୍ଜିନ୍ ଡବଲ ଧୋକା। ବିଶେଷ ଭାବରେ ଉଦାହରଣ ଦିଆଯାଇପାରେ, ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲକୁ ଆଣି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନବୀନ ବାବୁ ସୁଦୂର ବିଦେଶ ଜାପାନ ଗସ୍ତ କରିଥିଲେ ଏବଂ ମିତ୍ତଲଙ୍କ ସହିତ ଆଲୋଚନା କରି ତାଙ୍କୁ ମନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଜମି ଚିହ୍ନଟ ଠାରୁ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଯୋଗାଇ ଦେଇଥିଲେ ମଧ୍ୟ ଆଜି 2 ବର୍ଷ ପାଖାପାଖି ହେବ ବିଜେପି ସରକାର ତାକୁ ଗ୍ରାଉଣ୍ଡେଡ୍ କରିବାକୁ ସଫଳ ହୋଇପାରିଲା ନାହିଁ, ତାକୁ ସ୍ଥାପିତ କରିବାକୁ ସଫଳ ହୋଇପାରିଲା ନାହିଁ। ଆଜି ଆର୍ସେଲର ମିତ୍ତଲ ଆଜି ଆନ୍ଧ୍ରରେ ଯାଇକରି ଆର୍ସେଲର ମିତ୍ତଲ ପ୍ରତିଷ୍ଠା ହେଲା, ଯାହାକି ଗତକାଲି ଚନ୍ଦ୍ରବାବୁ ନାଇଡୁ ମଧ୍ୟ କାଲି ଶୁଭ ଦେଇଛନ୍ତି ଏବଂ ଆର୍ସେଲର ମିତ୍ତଲର ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ଏହା ହେଉଛି ଓଡ଼ିଶା ପାଇଁ, ଯାହା ଭାଇ କହିଲେ ଅତନୁ ଭାଇ, ତା ହେଉଛି ଗୋଟେ କଳା ଦିବସ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା 6 କୋଟିର ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କଠାରୁ ମିଳିଛି 6 କୋଟିର ମାରିଜୁଆନା। ଏୟାରପୋର୍ଟରୁ ଏହାକୁ ଜବତ କରିଛି ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ବା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଦୁଇ ଜଣଙ୍କୁ ରଖାଯାଇଛି ଅଟକ। ଦୁଇ ଜଣଙ୍କୁ ଅଟକ ରଖି ଝାଳବୁହା ଜେରା କରୁଛି ଡିଆର୍ଆଇ। ଖୁବ୍ ଶୀଘ୍ର ଶେଷ ହେବ ଯାଜପୁର ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ଏହି ପ୍ରକଳ୍ପ ପାଇଁ 114 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନୟନମୂଳକ କାର୍ଯ୍ୟ। ମାଙ୍କ ମନ୍ଦିର ସହ ଜନ୍ମସ୍ଥାନ, ବ୍ରହ୍ମାକୁଣ୍ଡ, ସମ୍ମୁଖ ଗେଟ୍, ଇଣ୍ଟରପ୍ରିଟେସନ ସେଣ୍ଟର, ଯାତ୍ରୀଙ୍କ ଲାଗି ଧର୍ମଶାଳା ପ୍ରମୁଖ କାର୍ଯ୍ୟ କରାଯିବ। ଏନେଇ ଯାଜପୁର ସର୍କିଟ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇନ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବିରଜା କ୍ଷେତ୍ରର ଯେଉଁ ଅଛି ସାମଗ୍ରିକ ପାରିପାର୍ଶ୍ୱିକରଣ ଆଉ ସୌନ୍ଦର୍ଯ୍ୟକରଣର ଯାହା ପ୍ରକ୍ରିୟା, ତାକୁ ଖୁବ୍ ଶୀଘ୍ର ସମାପ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଇଛି ଏବଂ ସମୁଦାୟ ତିନି ପର୍ଯ୍ୟାୟ ମିଶିକି ପାଖାପାଖି 114 କୋଟି ଟଙ୍କାର ଏକ ଏଷ୍ଟିମେଟ୍ ହେଉଛି, ଯାହାକୁ ନେଇକି ଆମେ ତାର କାମ ତ୍ୱରାନ୍ୱିତ କରାଇବା, ଶୀଘ୍ର ସାରିବା।
ମାଓମୁକ୍ତ ଅଭିଯାନରେ ବଡ଼ ସଫଳତା। ଛତିଶଗଡ଼ ଜଗଦଲପୁରରେ AK-47 ଏବଂ ଏସ୍ଏଲ୍ଆର୍ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓ ନେତା ତଥା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ପାପାରାଓ। ପୁନର୍ବାସ ପାଇଁ 12 ଜଣ ନକ୍ସଲ ସାଥୀଙ୍କ ସହିତ ପାପାରାଓ ପହଞ୍ଚିଛନ୍ତି ଜଗଦଲପୁର। ମାର୍ଚ୍ଚ 31 ପାଖେଇ ଆସୁଥିବା ବେଳେ ଖାଲି ହେବାକୁ ଲାଗିଛି ମାଓଗଡ଼। ଯୁଦ୍ଧକୁ ନେଇ ଅର୍ଥନୈତିକ ଅନିଶ୍ଚିତତା ଭିତରେ ପୁଣି ଖସିଲା ସୁନା ଓ ରୂପା ମୂଲ୍ୟ। 10 ଗ୍ରାମ ସୁନା ପିଛା 7,000 ଟଙ୍କା ହୋଇଛି ହ୍ରାସ। ସୋମବାର ସୁନା ଦର 3 ପ୍ରତିଶତରୁ ଅଧିକ ଖସି 4 ମାସର ନିମ୍ନତମ ସ୍ତରରେ ପହଞ୍ଚିଛି। 20% ପର୍ଯ୍ୟନ୍ତ ଖସିଛି ସୁନା ଓ ରୂପାର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ରୂପା କିଲୋ ପିଛା 14,000 ଟଙ୍କା ପାଇଛି ହ୍ରାସ। 10 ଗ୍ରାମ ପିଛା 1,40,300 ଟଙ୍କା ରହିଛି 24 କ୍ୟାରେଟ୍ ସୁନା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ଗତକାଲି ତୁଳନାରେ ଦେଖିବାକୁ ମିଳିଛି ସାମାନ୍ୟ ହ୍ରାସ। ଦୁବାଇରୁ ଗିରଫ ହେଲେ ଭାରତର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଷ୍ଟର ଜସବିନ୍ଦର ଓରଫ ଜାଜ୍। ଭାରତୀୟ ଏଜେନ୍ସିଗୁଡ଼ିକରୁ ମିଳିଥିବା ସୂଚନା ଅନୁଯାୟୀ ଏହି ପ୍ରମୁଖ ଡ୍ରଗ୍ସ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଜସବିନ୍ଦରଙ୍କୁ ଗିରଫ କରିଛି ଇଣ୍ଟରପୋଲ। ପୂର୍ବରୁ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଏନ୍ସିବି। ଜସବିନ୍ଦର ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ପାଇଁ କାମ କରୁଥିବା ହୋଇଛି ଅଭିଯୋଗ।
ଆମେରିକାର ଗୋଟିଏ ବଡ଼ ନିଷ୍ପତ୍ତି ବିଶ୍ୱ ବଜାର ଓ ନିବେଶକଙ୍କ ମଧ୍ୟରେ ଆଣିଦେଇଛି ଆଶ୍ୱସ୍ତି। ଇରାନକୁ 48 ଘଣ୍ଟାର ଚରମ ବାଣୀ ଦେଇଥିଲେ ଟ୍ରମ୍ପ। ତେବେ ଇରାନ ପାୱାର ପ୍ଲାଣ୍ଟ ଉପରେ ଯୋଜନାବଦ୍ଧ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବାର ତାଙ୍କର ହଠାତ୍ ଘୋଷଣା ପୂର୍ବରୁ ତୈଳ ବଜାରରେ ନିବେଶକମାନେ ଲଗାଇ ସାରିଥିଲେ ଅଶୋଧିତ ତୈଳ ମୂଲ୍ୟ ଉପରେ ମୋଟ 580 ନିୟୁତ ବା ପ୍ରାୟ 5440 କୋଟିରୁ ଅଧିକ ଟଙ୍କାର ବାଜି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି କାରବାରଗୁଡ଼ିକ ହୋଇଥିଲା ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଘୋଷଣାର ଠିକ୍ 15 ମିନିଟ୍ ପୂର୍ବରୁ କାର୍ଯ୍ୟକାରୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ବୟାନ ପରେ ସେୟାର ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। 650 ଅଙ୍କ ବୃଦ୍ଧି ସହ 73,300 ଉପରେ ରହୁଛି ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ ଦେଖିବାକୁ ମିଳୁଛି ବଡ଼ ସୁଧାର। ଭାରତୀୟ ସେୟାର ବଜାରରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ଧରଣର ବୃଦ୍ଧି। ନିବେଶକଙ୍କ ମଧ୍ୟରେ ଉତ୍ସାହ ଯୋଗୁଁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 650 ଅଙ୍କ ବୃଦ୍ଧି ପାଇ ଅତିକ୍ରମ କରିଛି 73,300 ସ୍ତର। ସେହିପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ ପ୍ରାୟ 200 ଅଙ୍କ ଲାଭ ସହିତ ଚାଲୁ ରଖିଛି କାରବାର। ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେବ ପଶ୍ଚିମ ଏସିଆ ଯୁଦ୍ଧ। ଏଥିରୁ ଉପରକୁ ଉଠିବାକୁ ଲାଗିଯିବ ଅନେକ ସମୟ। ଯଦି ଯୁଦ୍ଧ ଦୀର୍ଘଦିନ ଧରି ଲାଗି ରୁହେ, ତେବେ ସାରା ବିଶ୍ୱକୁ ଏହାର ଗମ୍ଭୀର ପରିଣତି ଭୋଗିବାକୁ ପଡ଼ିବ ବୋଲି ରାଜ୍ୟସଭାରେ ସମ୍ବୋଧନ କରି ସାରା ବିଶ୍ୱକୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧକୁ ବର୍ତ୍ତମାନ ବିତିଗଲାଣି 3 ସପ୍ତାହରୁ ଅଧିକ ସମୟ। ଏଥିପାଇଁ ବଡ଼ ଶକ୍ତି ସଙ୍କଟ ଉପୁଜିବା ସହ ବାଣିଜ୍ୟର ମୁଖ୍ୟ ରାସ୍ତା ବନ୍ଦ ରହିଛି ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିଶ୍ୱରେ ଏକ ଗମ୍ଭୀର ଇନ୍ଧନ ସମସ୍ୟା ସୃଷ୍ଟି କରିଛି ଏହି ଯୁଦ୍ଧ। ଭାରତ ପାଇଁ ମଧ୍ୟ ଏହି ପରିସ୍ଥିତି ଚିନ୍ତାଜନକ। ଯୁଦ୍ଧ ଆମର ବାଣିଜ୍ୟ ମାର୍ଗଗୁଡ଼ିକୁ କରିଛି ପ୍ରଭାବିତ। ଏହା ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ସାରର ନିୟମିତ ଯୋଗାଣ ହୋଇଛି ପ୍ରଭାବିତ। ତେବେ ସରକାର ଦ୍ରୁତ ଗତିରେ ବଦଳୁଥିବା ପରିସ୍ଥିତି ଉପରେ ରଖିଛନ୍ତି ନଜର। ଭାରତ ଉପରେ ଏହାର ପ୍ରଭାବକୁ ସୀମିତ କରିବା ପାଇଁ ନିରନ୍ତର ପଦକ୍ଷେପ ନିଆଯାଉଛି ବୋଲି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आदरणीय सभापति जी, ये राज्यों का सदन है। आने वाले समय में ये संकट हमारे देश की बड़ी परीक्षा लेने वाला है और इस परीक्षा में सफलता के लिए राज्यों का सहयोग बहुत आवश्यक है। इसलिए इस सदन के माध्यम से मैं देश के सभी राज्यों की सरकारों से भी कुछ आग्रह करना चाहता हूं। ऐसी स्थितियों पर नजर रखने के लिए राज्य सरकारें विशेष व्यवस्थाएं करें तो इससे काफी सुविधा होगी। राज्य सरकारों को एक और चुनौती पर भी बहुत अधिक ध्यान देना होगा। ऐसे समय में कालाबाजारी करने वाले, जमाखोरी करने वाले बहुत एक्टिव हो जाते हैं। जहां से भी ऐसी शिकायतें आती हैं, वहां त्वरित कार्रवाई होनी चाहिए। जरूरी चीजों की सप्लाई निर्बाध चलती रहे, ये सुनिश्चित करना हर राज्य की प्राथमिकता होनी चाहिए। आदरणीय सभापति जी, मैं सभी राज्य सरकारों से एक अनुरोध और करना चाहता हूं। संकट चाहे कितना भी बड़ा हो, भारत की तेज ग्रोथ बनाए रखना हम सभी का दायित्व है।
ଆଗକୁ ବଢ଼ିବ ତାତି। ଆସନ୍ତା 3ରୁ 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଥିବାରୁ ନୂଆ ମାର୍ଗଦର୍ଶିକା ଆଣିଛି ଶ୍ରମ ବିଭାଗ। ଅଂଶୁଘାତ ଆଶଙ୍କାକୁ ଏଡ଼ାଇବାକୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ପାଇଁ ବିଶେଷ ପଦକ୍ଷେପ ନେବାକୁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ଏପ୍ରିଲ 1ରୁ ଜୁନ୍ 15 ତାରିଖ ଯାଏ ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତ ନିଯୁକ୍ତିଦାତା ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସବୁ ରାଜସ୍ୱ କମିଶନର, ଜିଲ୍ଲାପାଳ ଓ ଶ୍ରମ କମିଶନରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।